Good morning students. ଆଚ୍ଛା ପିଲାମାନେ, ଆଜି ଆମେ ନୂତନ ଗୋଟେ ବିଷୟ ପଢ଼ିବା ପାଇଁ ଯାଉଛନ୍ତି, ପଶୁପକ୍ଷୀଙ୍କର ଖାଦ୍ୟାଭ୍ୟାସ। ପଶୁପକ୍ଷୀଙ୍କର ଖାଦ୍ୟାଭ୍ୟାସ ମାନେ ପଶୁପକ୍ଷୀମାନେ ଯେଉଁପରି ଭାବରେ ଖାଆନ୍ତି, କିଭଳି ଭାବରେ ସେ କ'ଣ କରନ୍ତି, ତାଙ୍କର କେଉଁ ପ୍ରକାର ଖାଦ୍ୟ ଖାଆନ୍ତି, କିପରି ଜୀବିକା ନିର୍ବାହ କରନ୍ତି, ହେଲା ଦୈନନ୍ଦିନ ଜୀବନ, ସେ ବିଷୟରେ ନେଇକି ଅଳ୍ପ କିଛି ପରିମାଣରେ ସେ ଯେଉଁ ବିଷୟରେ ଦେଇଛି ଗୋଟେ ଗପ ଆକାରରେ ସେ ବିଷୟଟିକୁ ପଢ଼ିବା ଏବଂ ଜାଣିବା। ହେଲା, କ'ଣ ଦେଇଛି ମୁଁ ତା ମାନେ ବିଷୟ ପଢ଼ି ସାରିଲା ପରେ ବି କିଛି କୋଶ୍ଚିନ୍ କରିବି, ତ ତା'ର ଉତ୍ତର ମଧ୍ୟ ଦେବ। ମୁଁ ଫାଷ୍ଟରୁ ପଚାରୁନି, କାହିଁକିନା ତାକୁ କିଏ କିଏ ପିଲା ଜାଣିଥିବ, କିଏ ନ ଜାଣିଥିବ। ତେଣୁ କରିକି ମୁଁ ତାକୁ କ'ଣ କରୁଛି, ଟୋଟାଲ୍ ଉପରେ ଲାଷ୍ଟକୁ ପଢ଼ି ସାରିଲା ପରେ ପଚାରିବି, ତାକୁ ସବୁ ଲକ୍ଷ୍ୟ କରିବ। ହେଲେ ବାଘ ମାମୁଁର ବାହାଘର ହେଲା। ବାଘ ମାମୁଁର କ'ଣ ହେଇଛି? ବାହାଘର ହୋଇଛି। ସବୁ ପଶୁପକ୍ଷୀଙ୍କୁ ନିମନ୍ତ୍ରଣ ହୋଇଛି। ହେଲା, ଯେ ବାଘ ମାମୁଁଙ୍କର ବାହାଘର ବୋଲି ସବୁ ପଶୁପକ୍ଷୀମାନଙ୍କୁ କ'ଣ କରାହେଇଛି? ନିମନ୍ତ୍ରଣ କରାହେଇଛି। ଘୋଷଣା ହେଉଛି, ସେହିଦିନ ପାଇଁ କୌଣସି ଜୀବଜନ୍ତୁଙ୍କ ମଧ୍ୟରେ କିଛି ଶତ୍ରୁତା ରହିବ ନାହିଁ। କୌଣସି ଜୀବଜନ୍ତୁଙ୍କ ମଧ୍ୟରେ ଶତ୍ରୁତା ଭାବ ରହିବ ନାହିଁ। କେହି କାହା ଉପରେ ଶତ୍ରୁ ମାନେ କାହା ରାଗ ରୁଷା ହେନ ତେନ ଏଗୁଡ଼ା ସବୁ କରିବେ ନାହିଁ। ହେଲା, ମହାରାଜ ବାଘ ସ୍ୱୟଂ ଦରବାରରେ ବିଜେ ହୋଇଛନ୍ତି। ପାଖରେ ଭାଲୁ, ବିଲୁଆ, ହାତୀ ପ୍ରଭୃତି ଉପସ୍ଥିତ ଅଛନ୍ତି। ହେଲା, ଭାଲୁ ତାଙ୍କର ଭୋଜି ଆୟୋଜନ କଥା ଜଣାଇ କହିଲା, ମହାରାଜ, ଭୋଜି ପାଇଁ ମୁଁ ସହରୀ ବ୍ୟବସ୍ଥା କରିଛି। ପଲଉ, ମାଂସ, କ୍ଷୀର, ଡାଲି, ଛେନା, ତରକାରୀ, ଖଟା, ଭଜା, ମାଛ, ମିଠା ପ୍ରଭୃତି ବ୍ୟବସ୍ଥା ହୋଇଛି। ଭାଲୁର ଖାଦ୍ୟ ତାଲିକା ଶୁଣି ବିଲୁଆ ମୁହଁ ମୋଡ଼ିଦେଲା। ହେଲା, ବାଘ ମାମୁଁ ଜାଣେ ଯେ ବିଲୁଆ କ'ଣ ବଡ଼ ଚତୁର। ଏଣୁ ତା ଆଡ଼କୁ ଚାହିଁ ପଚାରିଲା, କି ହୋ, ତମେ କ'ଣ କହୁଛ, ଭଲ ହେବଟି? ହେଲା, ବିଲୁଆ କହିଲା, ମହାରାଜ, କଥାରେ ଅଛି ନିଜ ରୁଚି ଭୋଜନ। ନିଜ ରୁଚି ଭୋଜନ ମାନେ ନିଜକୁ ଯେଉଁଟା ଭଲ ଲାଗିବ ସେଇଟା ହେଲା ନିଜ ପାଇଁ ଭୋଜନ। ଆମ ରାଇଜରେ ଏସବୁ ମଣିଷର ଭୋଜନ ପସନ୍ଦ ନୁହେଁ। ହେଲା, ଆମ ରାଜ୍ୟରେ କ'ଣ ଆମେ ସବୁ କ'ଣ ଖାଆନ୍ତି? ମାଂସ ଖାଆନ୍ତି, ଡାଳ ପତ୍ର ଏଗୁଡ଼ା ସବୁ। ପଶୁପକ୍ଷୀମାନେ ସବୁ କ'ଣ ଖାଆନ୍ତି? ଏଇସବୁ ଜିନିଷ ଖାଆନ୍ତି। ତେଣୁକରି ମଣିଷ ଖାଦ୍ୟ ସେମାନେ ଖାଇପାରିବେ କି? ଖାଇପାରିବେନି। ତେଣୁକରି ସେ ସେଇ କଥା କହିଲା, ଆମ ରାଇଜରେ ଏସବୁ ମଣିଷର ଯେଉଁ ଭୋଜନ ପସନ୍ଦ ନୁହେଁ। ସମସ୍ତଙ୍କର ଖାଦ୍ୟ ଅଲଗା ଅଲଗା। ହାତୀ ପାଇଁ ଡାଳ ତ କୁକୁର ପାଇଁ ମାଂସ। ଆମର ଖାଇବା ଅଭ୍ୟାସ ବି ସମସ୍ତଙ୍କର ସମାନ ନୁହେଁ। କିଏ ପାରା ଭଳି ଖୁଣ୍ଟି ଖୁଣ୍ଟି ଖାଏ ତ କିଏ ଗାଈ ଭଳି ପାକୁଳି କରି ଖାଏ। ଏଣୁ ଖାଦ୍ୟ ବ୍ୟବସ୍ଥା ଜୀବଜନ୍ତୁଙ୍କର ପସନ୍ଦ ମୁତାବକ କରାଯାଉ। ବାଘ ମାମୁଁଙ୍କୁ କଥାଟି କ'ଣ ହେଲା? ପସନ୍ଦ ହେଲା। ବିଲୁଆକୁ ସାବାସ ଦେଲେ ଓ ସମସ୍ତେ ମିଳିମିଶି ଭୋଜନ କ'ଣ ଭୋଜିରେ ଆୟୋଜନ କଲେ। ବାହାଘର ପରେ ସମସ୍ତେ ଏକାଠି ବସି ଭୋଜନ ଖାଇଲେ। ହେଲା, କ'ଣ କହିଲା? ଆସ ଏବେ କେଉଁମାନେ ତଳଲିଖିତ ଖାଦ୍ୟ ଖାଆନ୍ତି ଲେଖିବା। କହିଲା, ଗଛପତ୍ର, କୁଣ୍ଡା, ଦାନା, ଫଳ, ଘାସ ଏସବୁ କିଏ ଖାଏ? ଗାଈ, ବଳଦ, ଛେଳି, ମେଣ୍ଢା, ମଇଁଷି ଏମାନେ ଖାଆନ୍ତି, ଲେଖିବ। ପଶୁପକ୍ଷୀମାନଙ୍କର ମାଂସ, ମାଛ, କୀଟପତଙ୍ଗ ଏସବୁକୁ କିଏ ଖାଏ? ଶାଗୁଣା, କୁକୁର, ବାଘ, ସିଂହ, ଚିଲ, ବିଲେଇ ଏସବୁ ଖାଆନ୍ତି, ଲେଖିବ। ଉଭୟ ଗଛପତ୍ର, ଫଳ, ମାଂସ, ମାଛ କିଏ ଖାଏ? ମଣିଷ ଖାଏ, ସିମ୍ପାଜି ଖାଏ, ଲେଖିବ। ତାପରେ କହିଲା, ଯେଉଁ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ କେବଳ ଉଦ୍ଭିଦ ଉପରେ ନିର୍ଭର କରନ୍ତି ସେମାନଙ୍କୁ ତୃଣଭୋଜୀ। ଯେଉଁ ପ୍ରାଣୀମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି ସେମାନଙ୍କୁ କ'ଣ କୁହାଯାଏ? ମାଂସଭୋଜୀ କୁହାଯାଏ। ଯେଉଁମାନେ ତୃଣ ବା ଉଦ୍ଭିଦ ଉପରେ ନିର୍ଭର କରିକି ଖାଦ୍ୟ ଖାଇଥାନ୍ତି, ହେଲା, ବା ଯେଉଁମାନେ ତୃଣକୁ ଖାଇକି ବଞ୍ଚନ୍ତି ବା ଉଦ୍ଭିଦକୁ ଖାଇକି ବଞ୍ଚନ୍ତି ତାହାକୁ କ'ଣ କୁହାଯାଏ? ତୃଣଭୋଜୀ ପ୍ରାଣୀ କୁହାଯାଏ। ଏବଂ ଯେଉଁ ପ୍ରାଣୀମାନେ ମାଂସ ଖାଆନ୍ତି ତାଙ୍କୁ ମାଂସଭୋଜୀ ପ୍ରାଣୀ କୁହାଯାଏ। ହେଲା, ବା ମାଂସାଶୀ ଓ ମାଂସଭୋଜୀକି ଆଉ କ'ଣ କୁହାଯାଏ? ମାଂସାଶୀ ମଧ୍ୟ କୁହାଯାଏ। ହେଲା, ମନେ ରଖିବ। ତାର କହିଲା, ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଖାଆନ୍ତି ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ସର୍ବଭୋକ କୁହାଯାଏ। ସର୍ବଭୋକ ମାନେ କ'ଣ? ସେମାନେ ସବୁ ଖାଆନ୍ତି। ହେଲା, ପ୍ରାଣୀମାନଙ୍କର ନାମ ଦେଲା ଏପଟରେ, ଏପଟେ ସେମାନଙ୍କର ଖାଦ୍ୟ କ'ଣ ଲେଖିଲା। ଆଚ୍ଛା, ସେ ଦେଇଦେଇଛି ଗୋଟିଏ। ତାପରେ କହିଛି ବାଘ ଆଉ କାର ସିଂହ, ସେ କ'ଣ ଖାଆନ୍ତି? ପଶୁ ମାଂସ ଖାଆନ୍ତି। କୁକୁର କ'ଣ ଖାଏ?
ଦୁଗ୍ଧ, ଭାତ, ମାଛ, ମାଂସ ସବୁ ଖାଏ, ହେଲା। ସାପ, ସାପ କ'ଣ ଖାଏ? ବେଙ୍ଗ ଖାଏ, ମୂଷା ଖାଏ। ମୂଷା କ'ଣ ଖାଏ? ଶସ୍ୟ, ଯେଉଁଟା ଆମର ଖାଦ୍ୟ ଶସ୍ୟ, ଯେଉଁ ଧାନ ଫାନ ଏଗୁଡ଼ା ସବୁ ଖାଏ। ଆଚ୍ଛା, ତାପରେ ଦେଲା କିଏ? ହାତୀ ଘୋଡ଼ା। ହାତୀ ଘୋଡ଼ା କ'ଣ ଖାଆନ୍ତି? ଗଛ ଡାଳ ଖାଆନ୍ତି, ଘାସ ଖାଆନ୍ତି, ପାଳ ଖାଆନ୍ତି, କୁଣ୍ଡା ଖାଆନ୍ତି, ହଁ, କୁଣ୍ଡା ଖାଆନ୍ତି, ଏଗୁଡ଼ା ସବୁ ଖାଆନ୍ତି, ଲେଖିବ। ତାପରେ କହିଲା ବଗ। ବଗ କ'ଣ ଖାଏ? ବଗ ମାଛ ଖାଏ। ଆଚ୍ଛା, ତାପରେ ଦେଲା ପାରା। ପାରା କ'ଣ ଖାଏ? ଧାନ ଖାଏ, ଶସ୍ୟ ଖାଏ, ହେଲା। ତାପରେ କହିଲା କୁକୁଡ଼ା। କୁକୁଡ଼ା କ'ଣ ଖାଏ? ଖୁଦ ଖାଏ, ଛୋଟ ଛୋଟ ପୋକ ଖାଏ, ହେଲା। ଶୁଆ। ଶୁଆ କ'ଣ ଖାଏ? ପିଜୁଳି, ଆଉ କ'ଣ ପାଚିଲା ଫଳ, ଲେଖିବ। ତାପରେ କହିଲା ଗାଈ ପ୍ରଥମେ ଖାଦ୍ୟକୁ ଗିଳିଦିଏ, ପରେ ତାକୁ କ'ଣ କରେ? ପାଟିକୁ କାଢ଼ି ଚୋବାଇ ଚୋବାଇ ଖାଇଥାଏ। ଏହାକୁ କ'ଣ କୁହାଯାଏ? ଏହାକୁ ପାକୁଳି ପାକୁଳି କରିକି ଖାଏ ବୋଲି କୁହାଯାଏ। ହଁ, ପାକୁଳି କରିବା ମଧ୍ୟ କୁହାଯାଇଥାଏ। କେତେକ ପକ୍ଷୀ ଖୁଣ୍ଟି ଖୁଣ୍ଟି ଖାଆନ୍ତି, କେତେକ ପଶୁ ଚାକୁ ଚାକୁ କରି ଖାଆନ୍ତି, କେତେକ ଚାଟି ଚାଟି କରି ଖାଆନ୍ତି। ତୁମେ ତୁମ ଅଞ୍ଚଳରେ ପଶୁପକ୍ଷୀମାନଙ୍କୁ ଦେଖ, ସେମାନେ କିପରି ଓ କ'ଣ ଖାଆନ୍ତି ଲକ୍ଷ୍ୟ କରି ତଳ ସାରଣୀରେ ଲେଖ। ଆଚ୍ଛା, ଖୁଣ୍ଟି ଖୁଣ୍ଟି, ଖୁଣ୍ଟି ଖୁଣ୍ଟି କିଏ ଖାଏ? ପାରା ଖାଏ, ବଣି ଖାଏ, କୁକୁଡ଼ା ଖାଏ, ଆଉ କିଏ? ଘରଚଟିଆ ଖାଏ, ହେଲା। ତାପରେ କିଏ କହିଲା? ଥଣ୍ଟରେ ଟିକି ଟିକି କରି, ଥଣ୍ଟରେ ଟିକି ଟିକି କରି କିଏ ଖାଏ? ଶୁଆ ଖାଏ, ଶାରୀ ଖାଏ, ହେଲା। ପାକୁଳି କରି ଗାଈ ଖାଏ। ଆଉ କିଏ ଖାଏ? ଛେଳି, ମେଣ୍ଢା, ମଇଁଷି। ଚାକୁ ଚାକୁ କରି, ଚାକୁ ଚାକୁ କରି କିଏ? କୁକୁର। କୁକୁର ଖାଏ, ନେଉଳ ଖାଏ, ବିଲୁଆ ଖାଏ, ହେଲା। ତାପରେ କହିଲେ ଜିଭରେ ଚାଟି ଚାଟିକି ବିଲେଇ, ଠେକୁଆ। ତାପରେ ଚୋବେଇ ଚୋବେଇ କିଏ ଖାଏ? ମଣିଷ ଖାଏ। ଆଉ କିଏ? ମାଙ୍କଡ଼। ତାପରେ ତଳ ଅଭ୍ୟାସ କ'ଣ ଦେଲା? ଏଇଠି କୁହ, ଯେଉଁ ପଶୁମାନେ କେବଳ ଡାଳପତ୍ର ଖାଆନ୍ତି ତାଙ୍କୁ କ'ଣ କୁହାଯାଏ? ମାନେ ଯେଉଁମାନେ ଡାଳପତ୍ର ଖାଆନ୍ତି ସେ କିଏ କିଏ? କେଉଁମାନେ, କେଉଁ ପଶୁମାନେ କେବଳ ଡାଳପତ୍ର ଖାଆନ୍ତି? କେଉଁମାନେ ଖାଆନ୍ତି? ମୁଁ ପଢ଼େଇକି ଆସିଲି। ହାତୀ, ଛେଳି, ହେଲା। ହାତୀ ଆଉ ଛେଳି। ଯେଉଁ ପକ୍ଷୀମାନେ ଖୁଣ୍ଟି ଖୁଣ୍ଟି ଖାଆନ୍ତି, ଖୁଣ୍ଟି ଖୁଣ୍ଟି କିଏ ଖାଏ? କହିକି ଆସିଛି। ବଣି, ପାରା, ଘରଚଟିଆ। ଆଚ୍ଛା, ଯେଉଁ ପଶୁମାନେ ସର୍ବଭୋଗ, ସବୁ ଖାଆନ୍ତି, କେଉଁମାନେ? ମଣିଷ ତ ସର୍ବଭୋଗ। ତାପରେ ଆଉ ଗୋଟେ କିଏ? ସିମ୍ପାଜି। ତାପରେ କହିଲା ଯେଉଁ ପକ୍ଷୀମାନେ କେବଳ ମାଂସାଶୀ, ହେଲା, ଯେଉଁମାନେ ମାଂସାଶୀ ବା ଖାଲି ମାଂସ ଖାଆନ୍ତି ସେମାନେ କିଏ କିଏ? ଚିଲ ଖାଏ, ଶାଗୁଣା ଖାଏ, ହେଲା। ଯେଉଁ ପକ୍ଷୀମାନେ ମାଛକୁ ଗିଳି ଦିଅନ୍ତି, ଯେଉଁ ପକ୍ଷୀମାନେ କହିଛି, କେଉଁମାନେ? ବଗ ଗିଳି ଦିଏ, ମାଛରଙ୍କା ଗିଳି ଦିଏ, ହେଲା। ତେଣୁ କରିକି ଅଭ୍ୟାସଟାକୁ ଭଲ ଭାବରେ କ'ଣ କରିବ? କରିବ। ଏବଂ ବିଷୟ ଭିତରେ ଯେଉଁ ଅଭ୍ୟାସ ଗୁଡ଼ିକ ନା ଯେଉଁ କରିବା ପାଇଁ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଦେଇଛି ତାକୁ ମଧ୍ୟ କରିବ ଏବଂ ବିଷୟଟିକୁ ଭଲ ଭାବରେ ପଢ଼ିବ। ଆଜିକାର ଟାସ୍କ ଏତିକି ହେଲା। ପରବର୍ତ୍ତୀ କ୍ଲାସ୍ରେ ତା ପର ବିଷୟଟା ପଢ଼ିବା। ଠିକ୍ ଅଛି, ଧନ୍ୟବାଦ।